ଆକାଶକୁ ଆମେ ସବୁବେଳେ ଦେଖୁଛେ, ହେଲେ କେବେ ଖାଲି ଆଖିରେ ଗ୍ରହ ଦେଖୁଛନ୍ତି କି? ବୋଧହୁଏ ଅନେକ ଲୋକଙ୍କର ଉତ୍ତର ରହିବ ନା, କାହିଁକିନା ଏହା ଖାଲି ଆଖିରେ ଗ୍ରହମାନଙ୍କୁ ଦେଖିବା ହୁଏତ ସମ୍ଭବ ନୁହେଁ। କିନ୍ତୁ ଏବେ ଏହାକୁ ସମ୍ଭବ କରିବା ପାଇଁ ପ୍ରସ୍ତୁତ ହୋଇଛି ଭୁବନେଶ୍ୱର ପ୍ଲାନେଟୋରିୟମ। କାରଣ ପ୍ଲାନେଟୋରିୟମରେ ଚାଲିଛି ପ୍ଲାନେଟ୍ ପରେଡ୍। ଗୋଟିଏ ସମୟରେ ଖାଲି ଆଖିରେ ଚାରୋଟି ଗ୍ରହ ଆପଣ ଦେଖିପାରିବେ। କେବଳ ସେତିକି ନୁହେଁ, ଟେଲିସ୍କୋପର ବ୍ୟବହାର କରି ମଧ୍ୟ ଆପଣ ଆଉ ଦୁଇଟି ଗ୍ରହକୁ ଦେଖିପାରିବେ। ଏଭଳି ମହାଜାଗତିକ ଦୃଶ୍ୟ ଖୁବ୍ ବିରଳ ବୋଲି କୁହାଯାଉଥିବା ବେଳେ ପ୍ରାୟ 7 ବର୍ଷ ପରେ ପୁଣି ଥରେ ଏହା ଦେଖିବାକୁ ପାଇବେ ଆପଣ।
ଏଇଟା ଆମେ ଗୋଟେ ସାଙ୍ଗ ଥ୍ରୁରୁ ମୁଁ ଜାଣିଥିଲି ଯେ ଗୋଟେ ଶୋ ହେଉଛି ବୋଲି। ଆଉ ପୁରା ମାର୍ସଟା ପୁରା ଗୋଟେ ଅର୍ଦ୍ଧଚନ୍ଦ୍ର ପରିକା ହିଁ ପୁରା ଦେଖାଯାଉଛନ୍ତି, ପୁରା ବ୍ରାଇଟ୍, ଯେମିତି ଚାନ୍ଦ ଦେଖାଯାଏ ସେମିତି ହିଁ ପୁରା।
I came here in the afternoon. I just wanted to see every place in Orissa. So I came here in the afternoon and I was told that today evening this show is arranged. And I came here at 5 o'clock and I could able to see the Venus. And it is a rare sight, and I don't know whether my predecessor, my ancestors or my future generation will going to experience this. As far as I am concerned, I am very, very happy.
Actually, I was going around this place, ତ ମୋତେ social media ଜଣା ପଡ଼ିଲା କି we have aligned planets in our solar system today. So ଆଜିଠୁ 31st ଯାଏଁ ଏଇଟା ଦେଖାଯିବ। ତ ଆସିଲି ଦେଖିବା ପାଇଁ, ଚେକ୍ କରିବା ପାଇଁ କେମିତି କ'ଣ ଅଛି। ତ ଭଲ ଆରେଞ୍ଜମେଣ୍ଟ ହେଇଛି। So people are lined up and energetic ଅଛନ୍ତି ଦେଖିବା ପାଇଁ। So I also got a chance to see Saturn currently. ତ ଦେଖିବା ଆଉ ଗ୍ରାଜୁଆଲି ଟିକେ ଟିକେ ଡିମ୍ ହେଇଯାଉ, ତ ଆହୁରି ବେଟର୍ ପ୍ଲାନେଟ୍ ଦେଖିବାକୁ ମିଳିବ।
ଏଭଳି ବିରଳ ଦୃଶ୍ୟର ଅନୁଭୂତି ପାଇଁ ଭୁବନେଶ୍ୱର ପ୍ଲାନେଟୋରିୟମ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାର ନାଁ ପ୍ଲାନେଟ୍ ପରେଡ୍। ଏହି କାର୍ଯ୍ୟକ୍ରମ ଦ୍ୱାରା ବିନା ଶୁଳ୍କରେ ପର୍ଯ୍ୟଟକମାନେ ଆସି ଖାଲି ଆଖିରେ ଏବଂ ଟେଲିସ୍କୋପ୍ ମାଧ୍ୟମରେ ଗ୍ରହକୁ ଦେଖିବାର ମଜା ନେଇପାରିବେ। ତେବେ ଏହା କିପରି ସମ୍ଭବ ଆଉ କ'ଣ ରହିଛି ଏହି କାର୍ଯ୍ୟକ୍ରମ, ଆସନ୍ତୁ ଜାଣିବା।
ଆଜି ଯେଉଁ ଜାନୁଆରୀ 24 ତାରିଖରେ, ଏଇଟା ଗୋଟେ ଆମ ପାଇଁ ସ୍ମରଣୀୟ ଦିବସ। ଏଇଥିପାଇଁ ଜାନୁଆରୀ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆକାଶରେ ବର୍ତ୍ତମାନ ପାଞ୍ଚୋଟି ପ୍ଲାନେଟ୍ ଯେଉଁ ଗ୍ରହ ଦେଖାଯାଉଛି, ସେଗୁଡ଼ା କ'ଣ କ'ଣ? ପଶ୍ଚିମ ଆକାଶରେ ଆମେ ଶୁକ୍ର, ଶନି ଦେଖୁଛେ, ପୂର୍ବ ଆକାଶରେ ମଙ୍ଗଳ ଦେଖୁଛେ, ଉପରେ ଜେନିତରେ ମୁଣ୍ଡ ଉପରେ ଆମେ ବୃହସ୍ପତି ଦେଖୁଛେ, ଏଇ ଆଉ ୟୁରାନସ୍, ନେପଚୁନ୍ ମଧ୍ୟ ଦେଖାହେଉଛନ୍ତି। ଯେହେତୁ ସେମାନେ ଆମଠାରୁ ବହୁତ ଦୂରରେ ଅଛନ୍ତି, କୋଟି କୋଟି କିଲୋମିଟର ଦୂରରେ ଅଛନ୍ତି, ତାଙ୍କୁ ଏଇ ସାଧାରଣ ଟେଲିସ୍କୋପ୍ ବା ବାଇନୋକୁଲାର ଦେଖିବା ସମ୍ଭବ ନୁହେଁ। ତଥାପି ଆମେ ଆଜି ଚେଷ୍ଟା କରୁଛୁ ସେଗୁଡ଼ାକ ମଧ୍ୟ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଜନସାଧାରଣଙ୍କୁ ଏଇ ପାଞ୍ଚଟି ଗ୍ରହ ଆମେ ପ୍ଲାନେଟୋରିୟମରେ ଦେଖୁଛେ, ଭିତରେ ଦେଖୁଛେ, ଅନ୍ୟ ସାଇନ୍ସ ସେଣ୍ଟରରେ ଦେଖୁଛେ, କିନ୍ତୁ ରିଏଲ୍ ସ୍କାଏ ବା ପ୍ରକୃତ ଆକାଶରେ ସେମାନଙ୍କର ଗତିବିଧି କେମିତି ଅଛି ଏବଂ ସେମାନେ କେମିତି ଯାଉଛନ୍ତି, ସେଗୁଡ଼ାକ ଜାଣିବା ପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛେ। ବର୍ତ୍ତମାନ ଯେଉଁ ପ୍ଲାନେଟ୍ ପ୍ୟାରେଡ଼ କଥା କହିଲେ, ଯେଉଁ ଗ୍ରହ ଗୁଡ଼ିକ ନିଜ ନିଜ କକ୍ଷପଥରେ ସେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛନ୍ତି। ଆକାଶରେ ଗୋଟେ କହୁଛନ୍ତି ସୋଲାର ଏକ୍ଲିପ୍ସ ବା କ୍ରାନ୍ତିବୃତ୍ତ, ସେଇ କ୍ରାନ୍ତିବୃତ୍ତ ଦେଇକି ସେମାନେ ଗତି କରୁଛନ୍ତି। ସେମାନଙ୍କର ବିଭିନ୍ନ ଗ୍ରହର ବିଭିନ୍ନ ବାର୍ଷିକ ଗତି ଅଛି, ଯେମିତି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍, ଏମାନଙ୍କର ସବୁ ବିଭିନ୍ନ ବାର୍ଷିକ ଗତି ଅଛି। ତେଣୁ ସୂର୍ଯ୍ୟକୁ ସେ ବିଭିନ୍ନ ସମୟ ଦେଇକରି ଚାରିପଟେ ବୁଲୁଛନ୍ତି। ବେଳେବେଳେ ଏମିତି ତାଙ୍କର ବୁଲିବା ଭିତରେ ଏମିତି ସମୟ ଆସିଯାଏ ଯେତେବେଳେ ସେମାନେ ସୂର୍ଯ୍ୟଙ୍କର ଗୋଟେ ପଟେ ରହିଯାଆନ୍ତି। ବର୍ତ୍ତମାନ ଯଦି ଦେଖିବା, ଆମେ ପୃଥିବୀରୁ ଦେଖିବା, ବୁଧ ଆଉ ଶୁକ୍ର ପୃଥିବୀର ଗୋଟେ ପଟେ ଥିଲା ବେଳକୁ ଅନ୍ୟ ଗ୍ରହ ଗୁଡ଼ିକର ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍ ଅନ୍ୟ ପଟେ ରହୁଛନ୍ତି ସାଧାରଣତଃ। କିନ୍ତୁ ଏମାନେ ବୁଲୁ ବୁଲୁ ସୂର୍ଯ୍ୟଙ୍କର ଯଦି ଗୋଟେ ପଟେ ରହିଯାଆନ୍ତି ଏବଂ ସମୟ ଅନୁକୂଳ ହୋଇଥାଏ, ସମୟ ଅନୁକୂଳ ମାନେ ସନ୍ଧ୍ୟା ଆକାଶ ହେଲା ବା 7ଟା 8ଟା କ୍ଲିଅର୍ ସ୍କାଏ, ମାନେ ଆପଣଙ୍କର ଧର ଜୁଲାଇ ଅଗଷ୍ଟରେ ଯଦି ବର୍ଷା ଦିନ ହେଇଥିବ ସେଥିରେ ଦେଖି ହେବନି, ସକାଳ ସମୟ ହେଇଥିବ, ଆର୍ଲି ମର୍ଣ୍ଣିଂ ହେଇଥିବ, ଦେଖି ହେବନି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହି ସମୟରେ ଆମେ ପାଞ୍ଚଟିରୁ ଅଧିକ ଗ୍ରହ ଦେଖୁଛେ। ଖାଲି ଆଖିରେ ଦେଖାଯାଉଥିବା ଯେଉଁ ଗ୍ରହ କହିଲି ମୁଁ, ଶୁକ୍ର, ଶନି, ମଙ୍ଗଳ, ବୃହସ୍ପତି, ଏଇ ଚାରିଟି ଗ୍ରହକୁ ଆମେ ଦେଖୁଛୁ। ତା ସହିତ ମଧ୍ୟ ୟୁରାନସ୍, ନେପଚୁନ୍କୁ ଦେଖୁଛୁ। ତେଣୁ ସେଇଟା ଆମ ପାଇଁ ଗୋଟେ ଆନନ୍ଦଦାୟକ ହେଇଛି। ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ବୃହସ୍ପତିର ଯେଉଁ ଚାରିଟି ଉପଗ୍ରହ ଅଛି, ସେଇଟା ମଧ୍ୟ ଆମେ ଟେଲିସ୍କୋପ୍ରେ ଦେଖିପାରୁଛୁ। ଆକାଶରେ ଖାଲି ଆଖିରେ ଦେଖିଲେ ବୃହସ୍ପତି ଆମକୁ ଗୋଟେ ଡଟ୍ ବା ଗୋଟେ ବିନ୍ଦୁ ଭଳିଆ ଦେଖାହେଉଛି, କିନ୍ତୁ ଟେଲିସ୍କୋପ୍ରେ ଦେଖିଲେ ବୃହସ୍ପତି ଗ୍ରହ, ତାର ଚାରିଟା ଉପଗ୍ରହ ଆଇଓ, ୟୁରୋପା, କାଲିଷ୍ଟୋ, ଗାନିମିଡ୍ ଏଗୁଡ଼ାକ ଦେଖାହେଉଛି।